ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ସୋମବାର ଗଣିତ ପରୀକ୍ଷା ଅଛି। ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ବୀଜଗଣିତ ବିଷୟର କିଛି ଲଙ୍ଗ କୋଶ୍ଚିନ୍କୁ ଆମେ ସବୁ ଡିସ୍କସନ୍ କରିବା ଏବଂ କ'ଣ କ'ଣ ସିଲେକ୍ଟିଭ୍ କୋଶ୍ଚିନ୍ ହେଇପାରିବ ତାକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଆଉ ତୁମେମାନେ ଆଉ ସମୟ ନଷ୍ଟ କରନ୍ତୁ ନାହିଁ ଏବଂ ଆପଣ ମନ ଲଗେଇ ପଢ଼ନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ପରିସଂଖ୍ୟାନ ବିଷୟରୁ ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ଆସିବ। ତେଣୁ ମୁଁ ଆମ ବହିକୁ ଆଡ଼େଇକି ଏବଂ ତା ଭିତରୁ କେଉଁ କେଉଁ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିପାରିବ, ଆପଣ କେଉଁଟା ପଢ଼ିଲେ ଆପଣଙ୍କ ପାଇଁ ସହଜ ହେବ, ତା ପାଇଁ ମୁଁ ଡିସ୍କସନ୍ କରୁଥିଲି। ଦେଖନ୍ତୁ, ଆମ ଟର୍ମ ଆଣ୍ଡ ଟୁରେ ବହୁତ ସାରା କୋଶ୍ଚିନ୍ ଯେଉଁ ଅଛି ବା ବହୁତ ସାରା ବିଷୟ ଅଛି, ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି, ବହୁତ ସାରା ଯେଉଁ ସଡ଼କ ସୁରକ୍ଷା, ବହୁତ ସାରା ବିଷୟ ଅଛି। ସେଇ ବିଷୟକୁ ମୁଁ ଦେଖିଲି କ'ଣ କ'ଣ କୋଶ୍ଚିନ୍ ଆପଣଙ୍କ ପାଇଁ ହେଇପାରିବ ଦେଖୁଛି। ଦେଖ ପିଲାମାନେ, ଆପଣ ଯେଉଁ ପରିସଂଖ୍ୟାନ ବିଷୟର ଆମର ଯେଉଁ 5B ଅଛି, 5Bର ଗ ବିଭାଗ ଆଉ 5Aର ଗ ବିଭାଗ, ଏଇ ଦୁଇଟାଙ୍କୁ ଭଲସେ ଦେଖିଦିଅ। କାରଣ ଏଇ ଦୁଇଟାଙ୍କ ବିଷୟରୁ ମୁଁ ଯାହା ଆଶା କରୁଛି ବହୁତ ସାରା ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ପଡ଼ିବ। ଏଇ ଦୁଇଟା ବା 5B ଆଉ 5A ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ, କାରଣ ପରିସଂଖ୍ୟାନ ବିଷୟରେ ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ଏଇ ଦୁଇଟା ଅନୁସରଣୀ 5Aର ସବୁ ଗ ବିଭାଗ ବା ଲାଷ୍ଟ ଯେଉଁ କୋଶ୍ଚିନ୍ ଅଛି ଏଇଗୁଡ଼ା ଡିସ୍କସନ୍ କରିଦିଅନ୍ତୁ। ଲଙ୍ଗ କୋଶ୍ଚିନ୍ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିଯିବ। ଏବଂ ଆଉ ସର୍ଟ କୋଶ୍ଚିନ୍ ପାଇଁ ତା'ର ପ୍ରଥମ ଯେଉଁ ଅଛି ଆମର ଫାଷ୍ଟ ଯେଉଁ ଦୁଇଟା ଅଛି ଅନୁସରଣୀ 5A 5B, ସେଇ ଦୁଇଟା ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇଗୁଡ଼ା ବା କ ବିଭାଗ, ଖ ବିଭାଗ, ଏଇ ଚାପ୍ଟରକୁ ଦେଖନ୍ତୁ, ଆପଣଙ୍କର ହେଇଯିବ। ଦେଖନ୍ତୁ, ଆମ ମାଧ୍ୟମାନ ଗୋଟେ ପରିସଂଖ୍ୟାନ ଆମ ଏକ୍ଜାମ୍ପଲ୍ ଗୋଟେ ଆଣିଛି, ଦେଖିଦିଅନ୍ତୁ। ଏଇଭଳିଆ ପଡ଼ିବ। ମାଧ୍ୟମାନ ନିର୍ଣ୍ଣୟ କର। ଆମର ଯେଉଁ ଗ ବିଭାଗରେ ଯେଉଁଗୁଡ଼ା ଅଛି, ଲବ୍ଧାଙ୍କ ଦେଇଥିବ, ବାରମ୍ବାରତା ଦେଇଥିବ, ଏଥିରେ ସବୁ ସଂଖ୍ୟା ଦେଇଦେଇଥିବ, ଡାଟା ଦେଇଥିବ, ୟାକୁ ନେଇକି ଆପଣ ମାଧ୍ୟମାନ ନିର୍ଣ୍ଣୟ କରିବ। ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବ। ମନେ ରହିଲା? ୟାକୁ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, କେଉଁ ଭଳିଆ କୋଶ୍ଚିନ୍ ଆସିବ, କ'ଣ ପଢ଼ିବେ। ନେକ୍ସଟ ଆଗେ ଆମେ ଦେଖନ୍ତୁ, ନେକ୍ସଟ ଆମର କ'ଣ ଅଛି? ସ୍ଥାନାଙ୍କ ଜ୍ୟାମିତି ଅଛି। ଆମ ସ୍ଥାନାଙ୍କ ଜ୍ୟାମିତିର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଏକ୍ଜାମ୍ପଲ୍ ଗୁଡ଼ା। ଆମର ଏକ୍ଜାମ୍ପଲ୍ ଦେଖ, 3, 5, 6, 7, 11, 14, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ୟାକୁ ଭଲସେ ପଢ଼ି ନିଅନ୍ତୁ, କାରଣ ଏଇ ଏକ୍ଜାମ୍ପଲ୍ ହିଁ ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ହେଲା, ଆଉ ସମୟ ୱେଷ୍ଟ ନ କରନ୍ତୁ, ଏମାନେ ୟାକୁ ବି ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ତା ସହିତ ଆମର ସ୍ଥାନାଙ୍କ ଜ୍ୟାମିତିର 6Cର 14ରୁ 18 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବେ, ଭଲସେ ପଢ଼ିବେ। ଆଉ 6Bର ପୁଣି 4ରୁ 19 ନମ୍ବର ପର୍ଯ୍ୟନ୍ତ, ଏଇ ଦୁଇଟାଙ୍କ ଭଲସେ ପଢ଼ିଦେବେ। ଆଉ ଏକ୍ଜାମ୍ପଲ୍ ଏଇ ତ ଦେଖିକି ଯିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଆପଣ ଟର୍ମ 2ରୁ 70% ପଢ଼ୁଛି, ମାନେ ଟର୍ମ 2ର ଯେତକ ବିଷୟ ଅଛି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ କମ୍ପ୍ଲିଟ୍ ନ କରିକି ଏଇ କୋଶ୍ଚିନ୍ ପଢ଼ି ଦିଅନ୍ତୁ। ଏକ୍ଜାମ୍ପଲ୍ 3, 5, 6, 7, 11, 14। ପିଲାମାନେ କିଛି କୋଶ୍ଚିନ୍ ପଚାରିଲେ କି ସାର୍ ଉପପାଦ୍ୟ ପଢ଼ିବୁ କି? ଦେଖ ପିଲାମାନେ, ଉପପାଦ୍ୟ ପଢ଼ିଲେ ତ ଭଲ କଥା, ଆଉ ଏକ୍ଜାମ୍ପଲ୍ ଦେଇଛି ମାନେ କ'ଣ, ଏକ୍ଜାମ୍ପଲ୍ରେ ହିଁ ଉପପାଦ୍ୟ ଆପଣଙ୍କର ମିକ୍ସ ହେଇକି ରହୁଛି। ତେଣୁ ଏକ୍ଜାମ୍ପଲ୍ ପଢ଼ି ଦିଅନ୍ତୁ। ତା ସହିତ 6C ଆଉ 6Bର 4ରୁ 18, 4ରୁ 19 ନମ୍ବର ପର୍ଯ୍ୟନ୍ତ ଦେଖିଦିଅନ୍ତୁ, କାରଣ ଏଇଟା ଏକ୍ଜାମ୍ପଲ୍ ପଡ଼ିବ। ଦେଖନ୍ତୁ, ନେକ୍ସଟ ଯିବା ଆମେ। ନେକ୍ସଟ ଆମର କ'ଣ ଅଛି? ସଡ଼କ ସୁରକ୍ଷା। ଦେଖନ୍ତୁ, ସଡ଼କ ସୁରକ୍ଷାରେ ଯେଉଁ କୋଶ୍ଚିନ୍ ଆସିପାରେ, ଏ କୋଶ୍ଚିନ୍ ଆସିପାରେ କି ଗୋଟିଏ ଟ୍ରକ୍ ରାସ୍ତାରେ ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍ରେ, 20 ମିନିଟ୍ରେ, 30 ମିନିଟ୍ ଅତିକ୍ରମ କରେ, 15ଟା ଲାଇଟ୍କୁ ଅତିକ୍ରମ କେତେ ସମୟ ଲାଗିବ? ଇଏ ଗୋଟେ ସଡ଼କ ସୁରକ୍ଷାର ପ୍ରଶ୍ନ ହେଇପାରେ। ଆଉ କୌଣସି ସିଧା ରାସ୍ତା ସଡ଼କ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ସଂକେତ ଯଥାକ୍ରମେ 3 କିଲୋମିଟର, 5 କିଲୋମିଟର, 7 କିଲୋମିଟର ଲାଗିଛି, ତାହେଲେ ଦଶମ ଟ୍ରାଫିକ୍ ଦୂରତା କେତେ ହେବ? ଏଇଟା କ'ଣ ଗୋଟେ ସଡ଼କ ସୁରକ୍ଷାର ଗୋଟେ ଭଲ ଭଲ କୋଶ୍ଚିନ୍। ଆଉ ବେସିକାଲି ଦେଖିବ ସଡ଼କ ସୁରକ୍ଷା ଏଇଭଳିଆ କୋଶ୍ଚିନ୍ ଆସିବ। ୟା ବ୍ୟତୀତ ଆଉ କିଛି ବେଶୀ ଅଧିକ କୋଶ୍ଚିନ୍ ବା ଡିଫିକଲ୍ଟ କୋଶ୍ଚିନ୍ ଆସିବ ନାହିଁ। ତେଣୁ ଏଇଭଳିଆ କୋଶ୍ଚିନ୍ ଭଲସେ ପଢ଼ିକି ଯାଆନ୍ତୁ ପିଲାମାନେ। ଇଏ ଆମର ଥିଲା ଟର୍ମ 2। ୟା ପରେ ଆମେ ଦେଖିବା ଟର୍ମ 1 ଆମ କ'ଣ କ'ଣ ଅଛି ସବ୍ ସିଲେକ୍ଟିଭ୍। ତାପରେ ପିଲାମାନେ ଦେଖ, ଆମ ଟର୍ମ ଆଣ୍ଡ ୱାନ୍ର ଯେଉଁ କୋଶ୍ଚିନ୍ ରହିଲା ଆମର ବୀଜଗଣିତର ସରଳ ସମୀକରଣ। ଦେଖନ୍ତୁ, ସରଳ ସମୀକରଣ ବେଶୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି? ଆମର ଯେଉଁ ପଦ୍ଧତି ତିନିଟା ଅଛି, ଗୋଟେ ଅଛି କ'ଣ? ପ୍ରତିକଳ୍ପନ, ଅପସରଣ, ବଜ୍ରଗୁଣନ। ଏ ବଜ୍ରଗୁଣ ଆମ କ୍ରାମର୍ସ ରୁଲ୍ ମଧ୍ୟ କହୁଛେ ବା କ୍ରାମର୍ସ ଫର୍ମୁଲା କହୁଛେ। ଏଇ ତିନିଟାକୁ ଭଲସେ ପ୍ରାକ୍ଟିସ୍ କରିଦିଅ, କାରଣ ଏଇ ତିନିଟା ଗୋଟେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ଯେଉଁ କୋଶ୍ଚିନ୍ ବି ଆସିବ ଚୁଟକିରେ ହେଇଯିବ ଆପଣଙ୍କର। ତେଣୁ କିଛି ଟେନସନ୍ ନିଅନ୍ତୁନି। ପ୍ରତିକଳ୍ପନ, ଅପସରଣ ଓ ବଜ୍ରଗୁଣ ଏଇ ତିନିଟାକୁ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ଆମର ବହୁତ ସାରା ସିଲେକ୍ଟିଭ୍ କୋଶ୍ଚିନ୍ ବି ଦେଇଛୁ, କିଛି ଏରା ବି କିଛି ଇମ୍ପୋର୍ଟାଣ୍ଟ ନଥାଏ, କାରଣ ଏଇ ତିନିଟା ପଦ୍ଧତିରେ ଆପଣ ପିଲା ବି ଯେଉଁ ପଦ୍ଧତିରେ ମାନେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ବି କରିଦିଅନ୍ତି, ତେଣୁ ହେଇଯିବ। ଦେଖନ୍ତୁ, ଗୋଟେ ଆହୁରି ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଆମର ପଡ଼ିପାରେ କି ଏଇ ଯେଉଁ କୋଶ୍ଚିନ୍ ଦେଇଛି, ତିନିଟା ଇକ୍ୱେସନ୍ ସମାନ ଦେଇଥିବ, ସେ ପଚାରେ ସମାଧାନ କର। ଦେଖନ୍ତୁ, ଏଥିରେ କ'ଣ କରିବ? ଫାଷ୍ଟ ଦୁଇଟାକୁ ନେଇକି ସମାଧାନ କରିବ, ଇକ୍ୱେସନ୍ ଗୋଟେ ବାହାରିବ ସମୀକରଣ। ତାପରେ ନେକ୍ସଟ ଆଉ ଦୁଇଟାକୁ ନେଇକି ଗୋଟେ ବାହାର କରିବ, ଆଉ ଗୋଟେ ସମୀକରଣ ବାହାରିବ, ତାପରେ ଦୁଇଟା ସମୀକରଣ ସମାଧାନ କରିବ। ଏଇଭଳିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରେ, ଭଲସେ ଦେଖିଦେବେ। ଆଉ ତା ସହିତ ଆମର 1C, 1Cର ସବୁତକ ପଢ଼ିବେ। ମନେ ରଖନ୍ତୁ, 1Cର ସବୁତକ ପଢ଼ିଯିବେ, ନହେଲେ ଏଇ ଯେଉଁଟା ବତେଇଲି ସେ ତକ ପଢ଼ିଦେବେ। ୟାକୁ ଥରେ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ହେବ। ଥରେ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାପରେ ଆମେ ଆଗକୁ ବଢ଼ିବା।
ଦେଖନ୍ତୁ, ଆଗରେ କ'ଣ ଅଛି ଆମର? ଦ୍ୱିଘାତୀ ସମୀକରଣ ଅଛି। ଦେଖନ୍ତୁ, ଦ୍ୱିଘାତୀ ସମୀକରଣ କ'ଣ କ'ଣ ଅଛି? ଦ୍ୱିଘାତୀ ସମୀକରଣ ବେଶୀ କିଛି ନାହିଁ, ସେଇଭଳିଆ ଉପର ଭଳିଆ ପଦ୍ଧତି ଭଳିଆ ଦୁଇଟା ପଦ୍ଧତି ଅଛି। ଗୋଟେ ପୂର୍ଣ୍ଣବର୍ଗରେ ପ୍ରକାଶ କରି ସମାଧାନ କରିବ, ଆଉ ଗୋଟେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମାଧାନ କରିବ। ହେଲା ପିଲାମାନେ, ଦେଖ, ଏଇ ଦୁଇଟା ପଦ୍ଧତିକି ମଧ୍ୟ ପଢ଼ିଦେବ। ଏଇ ଦୁଇଟା ପଦ୍ଧତିର ଗୋଟେ ଗୋଟେ ପ୍ରାକ୍ଟିସ୍ କରିଦେବ, କାରଣ ଏଇ ଗୋଟେ ପଦ୍ଧତି ପ୍ରାକ୍ଟିସ୍ କଲେ ଆମେ ତା ପୂର୍ବ ଭଳିଆ ମଧ୍ୟ କରିପାରିବା। ତେଣୁ ନେକ୍ସଟ ଯିବା। ନେକ୍ସଟ ଆମର 2 ଏର ମନେ ରଖନ୍ତୁ, 2 ଏର 6ରୁ 20 ନମ୍ବର ପର୍ଯ୍ୟନ୍ତ ହେଲା। 6ରୁ 20 ନମ୍ବର ଭଲସେ ପ୍ରାକ୍ଟିସ୍ କରିବେ, କାହିଁକି ଏଇଠୁ ହିଁ ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଦେଖନ୍ତୁ, ନେକ୍ସଟ ଆମର ଯିବା ସମାନ୍ତର ପ୍ରଗତି। ଆମର ଯେଉଁ ଅଛି ସମାନ୍ତର ପ୍ରଗତିରେ କେଉଁ କେଉଁ କୋଶ୍ଚିନ୍ ଆସିପାରିବ? ଦେଖନ୍ତୁ, ସମାନ୍ତର ପ୍ରଗତିରେ ବେଶୀ ଯେଉଁ କୋଶ୍ଚିନ୍ ଅଛି ମୁଁ ଲେଖିପାରିଲିନି, କାରଣ ମୁଁ ଦେଖିଲି ଯେ 3 ଆଉ 3 ବିର ବହୁତ ସାରା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, 3 ଏର ଗ ବିଭାଗ ଭଲସେ ପ୍ରାକ୍ଟିସ୍ କରିବେ, ଆଉ 3 ବିର 5 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଭଲସେ ଦେଖିକି ଯିବେ ଏଇତକ, କାରଣ ଏଇତକ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥାଏ। ଦେଖନ୍ତୁ, ଇଏ ତ ଗଲା ଆମ ସମାନ୍ତର ପ୍ରଗତି, ସ୍କ୍ରିନସଟ୍ ନେଇଯାଆନ୍ତୁ ଗୋଟେ। ନେକ୍ସଟ ଆମର ସମ୍ଭାବ୍ୟତା। ଦେଖନ୍ତୁ, ସମ୍ଭାବ୍ୟତାରେ କ'ଣ କ'ଣ କୋଶ୍ଚିନ୍ ଅଛି? ଆମର ପ୍ରୋବ୍ଲେମ୍ ଅଛି ଯେଉଁ ପଡ଼ିବ, ଆମର ହେଡ଼୍ ଆଉ ଟେଲ୍ ପ୍ରୋବ୍ଲେମ୍ ବା ST ଯେଉଁ ପ୍ରୋବ୍ଲେମ୍ ଥାଏ, ତିନିଟା ଲୁଡ଼ୁ ଗଳିଲେ, ପାଞ୍ଚଟା ଲୁଡ଼ୁ ଗଳିଲେ ତା ଫର୍ମୁଲା ଅଛି 2 to the n। ଏଇ ଫର୍ମୁଲାକୁ ୟୁଜ୍ କରିକି ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହୁଏ ଏଇଟା ପଡ଼ିବ। ଆଉ ଗୋଟେ ଲୁଡ଼ୁ ପ୍ରୋବ୍ଲେମ୍ ଅଛି, ଯେଉଁ ଟୁ ଟୁ ଆମର କେତେ 6 to the 1 n ଥାଏ, ୟାକୁ ନେଇକି ପଡ଼ିବ। ଲୁଡ଼ୁରେ କ'ଣ କ'ଣ ସମ୍ଭାବ୍ୟତା ଆସିପାରିବ, ଲୁଡ଼ୁ ପ୍ରୋବ୍ଲେମ୍। ଆଉ ଯୁଗ୍ମ ଅଯୁଗ୍ମ, ପିଲେ ଏତିକି ସଂଖ୍ୟା ଦେଇଛି, ଏତିକିରୁ ଯୁଗ୍ମ ଏତିକି ଦେଇଛି, ତାହେଲେ ଅଯୁଗ୍ମ କେତେ ସଂଖ୍ୟା ହେବ, ବା ଏଇଭଳିଆ ପ୍ରୋବ୍ଲେମ୍ ଯେଉଁ ଥାଏ, ଏଇ ପ୍ରୋବ୍ଲେମ୍ ସମ୍ଭାବ୍ୟତାରେ ପଡ଼ିବ। ପିଲାମାନେ, ଏ ତ ଥିଲା ଆମର ସବୁ ପ୍ରୋବ୍ଲେମ୍ ବା କେଉଁ କେଉଁ ବିଷୟରେ କ'ଣ କ'ଣ ଆପଣ ପଢ଼ିକି ଯିବେ ପଡ଼ିବ। ପିଲାମାନେ, କହିବାକୁ ଆଉ ସମୟ ନଷ୍ଟ କରନ୍ତୁନି। ଯାହା ବି ଦିଆଯାଇଛି, ଏଇ ଯେଉଁ ସିଲେକ୍ସନ୍ ଦେଲି କି ଯାହା ଯାହା କେଉଁଥିରୁ କ'ଣ ପଡ଼ିବ, ୟାକୁ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ, କାରଣ କମ୍ ସମୟ ଅଛି ଆପଣଙ୍କ ପାଖରେ, ସୋମବାର ଏକ୍ଜାମ୍ ଅଛି। ତେଣୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ସମସ୍ତଙ୍କୁ ଅଲ୍ the best. ୟା ପରେ ଆମେ ଜ୍ୟାମିତିର ଆଣିକି ଆସିବୁ, ଜ୍ୟାମିତିର କ'ଣ କ'ଣ ସିଲେକ୍ସନ୍ ଅଛି। ତେଣୁ ଭଲସେ ପଢ଼ନ୍ତୁ।